ସର୍ବପ୍ରଥମେ ମୁଁ ଆମକୁ କହିବାକୁ ଚାହିଁବି, ଆମର ମ୍ୟାଟିନି ପ୍ରଡକ୍ସନରେ ଝିଅ କାହାର ରିଲିଜ୍ ହେଇଛି। ଯିଏ ନ ଦେଖିଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସେ ଗୀତକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେହେତୁ ସ୍ପେଶିଆଲି ଏଇ ଗୀତଟା ଏତେ ସୁନ୍ଦର ହେଇଛି ଆଉ ତାର ଟାଇଟଲ୍ ରହିଛି ଝିଅ କାହାର, ତ ମୁଁ କହିବି ବହୁତ ସାରା ରିଲ୍ସ କରନ୍ତୁ ଏ ଗୀତରେ, ଆମକୁ ଭଲ ପାଇବା ଦେଇ ଆସିଥାନ୍ତୁ। ଏତେ ସୁନ୍ଦର ମୋର ଗୋଟେ ବେଷ୍ଟ ମାନେ ଥିଲା, ଯେଉଁଟାକି ଏଇଟା ଫାର୍ଷ୍ଟ ଟାଇମ୍ ମୋର ଗୋଟେ ରେଡ଼୍ କ୍ୟାମେରାରେ ସୁଟ୍ ହେଲା। ଏତେ ସୁନ୍ଦର, ମାନେ ଟୋଟାଲି ତାର ଯେତିକି ବି ସ୍କ୍ରିପ୍ଟ ଥିଲା, ବହୁତ ସୁନ୍ଦର ଭାବରେ ତାକୁ କରାଗଲା, ମାନେ କ୍ୟାରେକ୍ଟର କରାଗଲା। ଆଣ୍ଡ ଯେହେତୁ ଗୋଟେ ଡ୍ୟାନ୍ସ ନମ୍ବର ଥିଲା, ମୋତେ ବହୁତ ଭଲ ଲାଗିଲା।
ଟାଇଟଲ୍ କାହିଁକି ରଖାଗଲା, ପଚାରିଛନ୍ତି ଆପଣ?
ପଚାରିଛି, ହେଲେ ସେ କହିଲେ ଏଇଟା ଯେହେତୁ ସିକ୍ରେଟ୍ ତୋତେ କୁହାହବ, ଯେହେତୁ ଏଇଟା ତୋ ଉପରେ ହେଇଛି ଝିଅ କାହାର ବୋଲି, ତ ଏଇଟା ସବୁ ତ ପଚରାଯାଉଛି ଝିଅ କାହାର।
ଫାଇନାଲି ଝିଅ କାହାର ହେଇଛି?
ଆଜ୍ଞା, ଏଇଟା ଝିଅ କାହାର, ଝିଅ ତ ସମସ୍ତଙ୍କର। ସେଥିରେ କରାଯିବନି ପର୍ଟିକୁଲାରଲି ଝିଅ କାହାର ବୋଲି, ତ ଝିଅ ସମସ୍ତଙ୍କର।
କୋ ଆର୍ଟିଷ୍ଟ ଆପଣଙ୍କର ରହିଛନ୍ତି?
ଆଜ୍ଞା।
ଋତୁରାଜଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା?
ବହୁତ ଭଲ ଥିଲା। ସିଏ ପୁରା କହୁଥିଲେ, ଯଦି କିଛି ଗୋଟେ ଆମର କିଛି ଭୁଲ ହେଉଥିଲା କି ତାଙ୍କର କିଛି ଭୁଲ ହେଉଥିଲା, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ମ୍ୟାନେଜ୍ କରୁଥିଲୁ। ବହୁତ ସୁନ୍ଦର ଭାବରେ ଅଭିନୟ କରୁଥିଲେ, ବହୁତ ଭଲ ବି ସେ।
ଆଉ ଋତୁରାଜ କେତେ ହେଲ୍ପ କରିଥିଲେ ଆପଣଙ୍କୁ?
ବହୁତ ହେଲ୍ପ କରିଥିଲେ, ଯେହେତୁ ସେ ଟାଇମ୍ଟା ପୁରା ବର୍ଷାରେ ଯାଇଥିଲା ଆମର ପୁରା ଟୋଟାଲି। ବର୍ଷା ହେଲା ପରେ ବି ଆମେ ତାକୁ ସୁଟ୍ ସାରିଲୁ। ତ ଯେତିକି ବି ବର୍ଷାରେ ହଇରାଣ, ସେ ମୋତେ ହେଲ୍ପ କରନ୍ତି ବହୁତ ସାରା, ଆଉ କାମରେ ତ ବହୁତ।
ସୁଟିଂ ସେଟ୍ରେ ଆପଣ ହଇରାଣ ହେଇଛନ୍ତି ନା ନାହିଁ?
ବହୁତ। ଯେହେତୁ ବର୍ଷା ହେଇଛି, ବର୍ଷା ପକେଇବ, ଆମେ ଦୌଡ଼ିକି ଯିବୁ, ଗୋଟେ ରୁମ୍ରେ ବସିବୁ। ସେଇଠି କିଛି ଓପେନ୍ ପ୍ଲେସ୍ କିଛି ନାହିଁ। ତ ଯେତିକି ବି ବର୍ଷା ଫାଷ୍ଟ ହେଲା, ତଥାପି ଆମେ କଣ୍ଟ୍ରୋଲ କରିକି ମ୍ୟୁଜିକ୍ ଭିଡ଼ିଓଟାକୁ କମ୍ପ୍ଲିଟ୍ କଲୁ।
ଲୋକେସନରେ ସବୁ ସୁଟିଂ ହେଇଛି?
ସିଲଭର ସିଟିରେ ଗୋଟେ ଲୋକେସନ୍ ସୁଟ୍ ହେଲା, ଆଉ ଗୋଟେ ଗୋଟେ ଜାଗାରେ ସେ ଟୋଟାଲି ଉପରେ ସେଇଠି ହିଁ ସୁଟ୍ ହେଲା। ସେଇଠି ଖାଲି ଲୋକେସନ୍ ଏପଟ ସେପଟ ହେଇଥିଲା।
ଏବେ ଆପଣଙ୍କୁ ସମସ୍ତେ କ'ଣ କହୁଛନ୍ତି, ଝିଅ କାହାର?
ଝିଅ କାହାର। ଟୋଟାଲି ଆମକୁ ମେସେଜ ଯାହା ପଚାରେ, ଝିଅ କାହାର ନା ଝିଅ ମୋର, ଯିଏ ବି ରିଲେଟିଭ୍ ଅଛନ୍ତି, ତ ଦ୍ୟାଟ୍ସ.
କେତେ ଖୁସି ଲାଗୁଛି ଏଭଳି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଖୁବ୍ ଶୀଘ୍ର?
ବହୁତ ସୁନ୍ଦର ଲାଗୁଛି, ଏଇ ମାନେ ବହୁତ ଖୁସି ବି ଲାଗୁଛି, ଏକ୍ସାଇଟେଡ୍ ଲାଗୁଛି। ଏତେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ, ଏତେ ଭଲ ପାଇବା ଲୋକ ଦେଉଛନ୍ତି। ବାସ୍ ଏମିତି ମୁଁ ଆଶା କରୁଛି ଆମକୁ ଭଲ ପାଇବା।